ଝାରସୁଗୁଡ଼ାରେ ଆମର ବିଜୁ ଜନତା ଦଳ କାର୍ଯ୍ୟକ୍ରମ ଠିକ୍ ଭାବରେ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ନିଶ୍ଚିତ ରୂପେ ଝାରସୁଗୁଡ଼ାର ବ୍ରିଜାନଗର ଏବଂ ଝାରସୁଗୁଡ଼ା ଦୁଇଟି ଯାକ ଆମର ନିର୍ବାଚନ ମଣ୍ଡଳୀରେ ଆମର ଶଙ୍ଖ ଚିହ୍ନର ଜିତାପଟ ହେବ। ଏହା ହିଁ ଆମର ସେଠି କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବିଜୁ ଜନତା ଦଳର ରାଜ୍ୟ ସଭାପତି ଅଟନ୍ତି ଏବଂ ସେ ଯାହାକୁ ନିଷ୍ପତ୍ତି କରିବେ, ସେଥିରେ ଆମେ ତାଙ୍କ ସାଙ୍ଗରେ ରହିକି ଲଢ଼େଇ ଲଢ଼ିବୁ। ମୁଁ ତ କହିସାରିଲିଣି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଯାହା ନିଷ୍ପତ୍ତି ନେବେ, ଆମେ ସେଇଟା ଗ୍ରହଣ କରିବୁ। ନା, ଯୋଗାଯୋଗ କିଛି ନାହିଁ ଏଥିରେ। ତ ନିଶ୍ଚିତ ଆମର ସୁପ୍ରିମୋ ଯାହା କହିବେ ଆମେ ସେଇଟା କରିବୁ, ସେଥିରେ ଆଉ କିଛି ଦ୍ୱିମତ ହେବାର ନାହିଁ। ସେ ଆମର ଦଳରେ ଅଛନ୍ତି, ଏବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ଆଉ ତାଙ୍କ ସାଙ୍ଗେ କ'ଣ ଅଛି? ବହୁତ ଲୋକ ବହୁତ କଥା କହୁଛନ୍ତି ଏବଂ ବିଭିନ୍ନ ପ୍ରଚାରପତ୍ର ମଧ୍ୟ ତ ସେ ଜାଗାରେ ବାହାରି ସାରିଲାଣି କି ସେ ଲଢ଼ିବେ, ସେ ବିଜେପି ଯିବେ, ସେ ଅମୁକା ଯିବେ, ଏସବୁ ବାହାରୁଥାଏ। ଇଲେକ୍ସନ୍ ସମୟରେ ବହୁତ କଥା ବାହାରେ। ସେଟାକୁ ଯଦି ଧ୍ୟାନ ଦେବୁ, ତାହେଲେ ଆମେମାନେ କାମ କରିପାରିବୁନି। ଆମେ ଦଳରେ ଅଛୁ ଏବଂ ଦଳର ଉନ୍ନତି ଲାଗି, ଦଳ କିପରି ସରକାର ଆଉ ଥରେ ଗଠନ କରିବ, ସେଇଥିପାଇଁ ଆମେ ପ୍ରୟାସରତ ଅଛୁ। ନିଶ୍ଚିତ ରୂପରେ ବିଜୁ ବାବୁଙ୍କର ସମୟରୁ ଆମେ କାମ କରିକି ଆସିଛୁ ଏବଂ ବିଜୁ ବାବୁ ଆମକୁ ନେଇକରି ଆସିଥିଲେ 80 ମସିହାରେ। ଆମେ ସେଇ ସମୟରୁ ଆଜି କାମ କରୁଛୁ। ଯେତେବେଳେ ଛାତ୍ର ଜୀବନ, ଆମେ ହାଇସ୍କୁଲ କ୍ୟାରିୟରରେ ଥିଲୁ, ବିଜୁ ବାବୁଙ୍କୁ ଦେଖିକି ରାଜନୀତିରେ ଆସିଥିଲୁ ଏବଂ ସେଇ ସମୟରୁ ଏ ଲଢ଼େଇ ଲଢ଼ି ଲଢ଼ି ଆସିଛୁ। ସେ ସମୟରେ ତ କିଛି ନଥିଲୁ। ତାପରେ 84ରେ କାଉନସିଲର ହେଲୁ, କାଉନସିଲର ପରେ ଭାଇସ୍ ଚେୟାରମ୍ୟାନ୍ ଲଢ଼େଇ ଲଢ଼ିଲୁ, ତାପରେ ଚେୟାରମ୍ୟାନ୍ ହେଲୁ ଝାରସୁଗୁଡ଼ା ମ୍ୟୁନିସିପାଲିଟିର, ତାପରେ ଏମ୍ଏଲ୍ଏ ହେଲୁ, ଏମ୍ଏଲ୍ଏ ତିନିଥର ହେଲୁ, ଚିଫ୍ ହ୍ୱିପ୍ ହେଲୁ, ମୁଖ୍ୟ ସଚେତକ ହେଲୁ, ବାଚସ୍ପତି ହେଲୁ, ରାଜ୍ୟସଭାକୁ ଗଲୁ, ଆଜି ଡବ୍ଲ୍ୟୁଡିସିରେ ଅଛୁ। ତ ପଥ ଚାଲିଛି, ଚାଲୁଛୁ, ଯେତେ ଦିନ ଯାଏ ଚାଲିଥିବ ଏପରି ଆମର କାମ କରୁଥିବୁ। ଦଳର ଯେତେ ଜେନେରାଲ ସିଟ୍ ଅଛି, ଯେଉଁ ଜାଗାରୁ ବି ଚାହିଁବେ ମୁଖ୍ୟମନ୍ତ୍ରୀ ଠିଆ ହେଲେ, ସେ ଜାଗାରୁ ଆମେ ଜିତେଇକି ପଠେଇବୁ ତାଙ୍କୁ।
ଯଦି ଝାରସୁଗୁଡ଼ା ଏତେ କଣ୍ଟ୍ରୋଭର୍ସି ଅଛି ଆପଣଙ୍କ?
କଣ୍ଟ୍ରୋଭର୍ସି କିଛି ନାହିଁ। ଯଦି ଝାରସୁଗୁଡ଼ାରେ ଠିଆ ହେବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଠୁ ବି ଜିତିବେ। କୌଣସି ସିଟ୍ରେ ଓଡ଼ିଶା, ପଶ୍ଚିମ ଓଡ଼ିଶାର ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନିଅନ୍ତି, ତାହେଲେ ଆମେ ଜିତେଇକି ପଠେଇବୁ। ନିଶ୍ଚିତ ରୂପରେ ମୁଖ୍ୟମନ୍ତ୍ରୀ ଗଲେ ସେ ଅଞ୍ଚଳର ଆମର କର୍ମୀମାନେ ଆଉ ଚଳଚଞ୍ଚଳ ହେଇଯିବେ ଏବଂ ଲୋକମାନଙ୍କର ଉତ୍ସାହ ବଢ଼ିଯିବ ଏବଂ ବିଗତ ଦିନ ଅପେକ୍ଷା ଆମେ ଆହୁରି ପରିମାଣରେ ଆମର ଜିତାପଟ କରିପାରିବୁ, ସିଟ୍ ସଂଖ୍ୟା ଆଉ ବି ଆମର ବୃଦ୍ଧି ହେଇପାରିବ। ନାଇଁ, ହିଞ୍ଜିଳି ଥାଉ, ଯାହା ବି ଥାଉ, କୋଷ୍ଟାଲ ଓଡ଼ିଶା ଥାଉ, କିନ୍ତୁ ଆମେ ତାଙ୍କୁ ଅନୁରୋଧ କରିଛୁ ପଶ୍ଚିମ ଓଡ଼ିଶାକୁ ଆସିବା ପାଇଁ। ସେଇଟା ତାଙ୍କର ଉପରେ ନିଷ୍ପତ୍ତି, ତାଙ୍କର ନିଷ୍ପତ୍ତି ସେଟା।